ସେ ଜଣେ ବହୁତ ଉଚ୍ଚକୋଟୀର ମହିଳା, ଦୟା, ଧର୍ମ, ଦାନ, ପୁଣ୍ୟ ଇତ୍ୟାଦି କରନ୍ତି। ତାଙ୍କର ସେ ଜଗନ୍ନାଥଙ୍କୁ କଥା ଦେଇଥିଲେ ଯେ ମୁଁ ପୁରୀକି ଯିବି। ତାପରେ ତାଙ୍କ ପୁଅ ଆଉ ତାଙ୍କର ଯେଉଁ ହଜବେଣ୍ଡ ଦୁଇ ଜଣ ଅଛନ୍ତି, ଅମର ଆଉ ଅଜୟ, ଇଏ ପୁରୀରେ ଅପେକ୍ଷା କରିଛନ୍ତି ତାଙ୍କ ଭୂତ। ତାଙ୍କର ଦୁଇଟା ଭୂତ ତାଙ୍କୁ ପୁରୀରେ ଅପେକ୍ଷା କରିଛନ୍ତି। ଇଏ କ'ଣ କଲା ଉପାସନା, ଇଏ ଆଗେ ପଚାରିବା କଥା, ଜାଣିବା କଥା ସମସ୍ତଙ୍କୁ। ତରବରରେ ଏସବୁ କାମ କରାଯାଏନି, ଭାବିଚିନ୍ତି କରାଯାଏ। ଭଉଣୀ କଥା ନା, ଭଉଣୀର ଇଚ୍ଛା ଥିବ କି କ'ଣ ଥିବ। ତେଣୁକରି ପୁରୀ ଭୂତ କ'ଣ କଲେ, ଏଇଠି ପହଞ୍ଚିଗଲେ ଆସିକି। ସେଇ ସମୟରେ ପୁରୀ ଭୂତ ଭୁବନେଶ୍ୱର ଆସିକି ସତ୍ୟନଗରରେ ପହଞ୍ଚିଗଲେ। ପୁରୀ ଭୂତ କିଏ? ତାଙ୍କର ହଜବେଣ୍ଡ ଟିମ୍ ନେଇକି ଆଇଲେ। ତାଙ୍କ ହଜବେଣ୍ଡ ଯେଉଁ ଭୂତ ହଜବେଣ୍ଡ ତାଙ୍କର ଯିଏ ଅଜୟ ଆଉ ଅମର, ଦୁଇ ଜଣ ତାଙ୍କର ଅଜୟ ଅମର ଭୂତ ହଜବେଣ୍ଡ, ସିଏ ତାଙ୍କ ଟିମ୍ ନେଇକି ପୁରୀରୁ ପଳାଇଲେ। ସେ ଅଧଜଳା ହଉ, କାରଣ ଏଠି ଥରେ ହେଇଗଲା ପରେ ଆଉ ପୁରୀ ଯାଇପାରିବନି, ରେକର୍ଡ଼ରେ ଆଉ ହେବନି, ଆଉ ପୁରୀ ଯାଇପାରିବନି। ତେଣୁ ସେମାନେ ତ ଆଉ ସିଧା କରିପାରିବେନି। ତେଣୁକରି ସେ ଯାଇକି ଆଙ୍କ ଦେହରେ ପଶିବେ, ତାଙ୍କ ଦେହରେ ପଶିବେ, ସେ ମୋନିକା ଦେହରେ ପଶିବେ, କାହା ଦ୍ୱାରା ସେଇଟାକୁ ସେ ବ୍ରେକ୍ କରାଇବେ। ଜଗନ୍ନାଥଙ୍କ ପାଖରେ ରହିବେ, ସରକାରୀ ଭୂତ ଟିମ୍ରେ ଜଏନ୍ କରିବେ, ସେଠି ସିଏ ରହିବେ। ତେଣୁକରି ଏଇଠି ଯେଉଁ ବିଦ୍ରୋହ ହେଲା, ଦୁଇ ଜଣଙ୍କର ଯେଉଁ ସଂଘର୍ଷ ହେଲା, କାରଣ ସରକାରୀ ଭୂତ ଆପଣ ସରକାର ଯେତେ ଆପଣ ପ୍ରାଇଭେଟ୍ ସରକାର ପାୱାର ବି ଅଧିକ। ତେଣୁକରି ସେମାନେ ସେ ଯୋଗୁଁ ତାକୁ ବ୍ଲକ୍ କରିକି ଜଗିକି ଏବେ ଏମ୍ସ ଚାରିପଟେ ପୁରୀର ଭୂତମାନେ ଜଗିକି ଅଛନ୍ତି। ତାର ଦୁଇ ଜଣ ଆସିଛନ୍ତି, ଅଜୟ ଆଉ ଅମର, ସେ ଜଗିକି ଅଛି। ସିଏ ଚାହୁଁଛନ୍ତି ତାକୁ ଏଠୁ ପୁରୀ ନେଇଯିବାକୁ ଚାହୁଁଛନ୍ତି। ଏଇଟା ବହୁତ ବିପଜ୍ଜନକ ଘଟଣା, ଏଇଟା ବହୁତ ବିପଜ୍ଜନକ ଘଟଣା, ଆପଣ ମନେ ରଖିଥାନ୍ତୁ। ଏମିତି ଆଦୌ ରଖିବା କଥା ନୁହେଁ। ତ ସରକାର କ'ଣ କଲା? ବାହାନାଗାର ଭୂତକୁ ଆଣିକି ଏଇଠି ମୋ ଘର ପଛ ପଟେ ରଖିଲା। କେଉଁଠି? ସହମରେ ରଖିଲା। ପୁଣି ଆଣିକି ଏଇ ଭରତପୁରରେ ରଖିଲା। ଏଇ ଭରତ ପୁଣି ଶମଶାନ ଯେଉଁ ଥାନା ପଛପଟେ ନେଇକି ଦାହ କଲା। ସେ ଥାନା ଅବସ୍ଥା ଦେଖୁଛ, ଭୂତମାନେ କେମିତି କରୁଛନ୍ତି ସବୁଦିନ। ଆଜି ବି ବାହାରିଛି, ପେପରରେ ଦେଖିଥିବେ। ତମେ ତ ସାଇନ୍ସ ଫେଲେ ଜାଣିପାରୁନି କିଛି, ତମେ ସାଇନ୍ସ ଜାଣିପାରୁନି, ଡିଏନ୍ଏ ଟେଷ୍ଟ କରିପାରିଲାନି କିଛି। ତମେ ସାଇନ୍ସ କହୁଛ, ତା ଡିଏନ୍ଏ ଜାଣିପାରିଲାନି, ସେସବୁ ରଖିଲା ରଖିଲା, ନେଇକି ଏଇଠିକିନା ଜାଳିଦେଲା। ତମେ ଏଠି କାହିଁ ଜାଣିଲ? ପୁରୀ ନେଇକି ପଳେଇଲେନି ତ? ପୁରୀ ନେଇଥିଲେ ସୁବିଧା ହେଇଥାନ୍ତା, ଉତ୍ପାତ ହେଇନଥାନ୍ତା। ସେଇ ଯୋଗୁଁ ତାଙ୍କ ସରକାର ଗଲା। ଆଗେ ଇଂଲିଶ ହେଲା ନା ଆଗେ ସଂସ୍କୃତ ହେଲା କହିଲେ? ଇଂଲିଶର ଉତ୍ପତ୍ତି କେତେ ବର୍ଷ ହେଲା କହିଲେ? ସଂସ୍କୃତ ଅନାଦି କାଳରୁ। ସଂସ୍କୃତରେ ଲେଖା ହେଇଛି ବିଜ୍ଞାନ। ଆପଣ ଗୋଟେ ସାଇନ୍ସ ଏବେ ଗୋଟେ ଶବ୍ଦ ତିଆରି କଲେ, ସାଂସ୍କ୍ରିଟ ଅର୍ଥ ସାଇନ୍ସ ଅର୍ଥ ବିଜ୍ଞାନ। ଭୁଲ କଥା କାହିଁ କହୁଛନ୍ତି? ବିଜ୍ଞାନ ତ କୃଷ୍ଣଙ୍କ ପରିଭାଷା ବୁଝେଇଛନ୍ତି, ଅର୍ଜୁନ କୃଷ୍ଣ ଭିତରେ କଥୋପକଥନ ହେଇଛି।
ଯେତେବେଳେ କୌଣସି ମଣିଷ ମୃତ୍ୟୁ ହୋଇଯାଏ, ଗୋଟେ ମଣିଷର ମୃତ୍ୟୁ ହୁଏ, ତାର ଶବ ସଂସ୍କାର ମଧ୍ୟ କରାଯାଏ ଏବଂ ସନାତନ ଧର୍ମ ଅନୁଯାୟୀ, ରୀତିନୀତି ଅନୁଯାୟୀ ଶବ ସଂସ୍କାର ମଧ୍ୟ କରାଯାଏ। କିନ୍ତୁ ଯେବେ କୌଣସି ଶବ ଅଧା ପୋଡ଼ା ହୋଇ ରହିଯାଏ, ଯେମିତି ଗୋଟେ ଘଟଣା ଆମକୁ ନିକଟରେ ଦେଖିବାକୁ ମିଳିଛି ଶ୍ମଶାନରେ, ସତ୍ୟନଗର ଶ୍ମଶାନରେ, ଯେ ଗୋଟେ ଶବକୁ ଅଧା ପୋଡ଼ା କରାଗଲା ଏବଂ ପୋଷ୍ଟମର୍ଟମ ପାଇଁ ନିଆଗଲା, ତାର ପରିଣତି କ'ଣ ହୁଏ? କାହିଁକି ନା ଗୋଟେ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଥାଏ। ସେ ବିଷୟରେ କଥା ହେବା ପାଇଁ ମୋ ସହିତ ଅଛନ୍ତି ଭୂତ ସଭାପତି ବିପିନ କୁମାର ରାଉତରାୟ ଏବଂ ଜ୍ୟୋତିର୍ବିଦ ମଧ୍ୟ। ତାଙ୍କ ସହିତ କଥା ହେବା। ସାର୍, ଆପଣ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
ହଁ, ଓଡ଼ିଶାବାସୀଙ୍କୁ ନମସ୍କାର, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ବାବା, ସବୁବେଳେ ଆପଣ ଭୂତଙ୍କ ବିଷୟରେ ଅନେକ କିଛି କଥା ଏବଂ ତଥ୍ୟ ଦେଇ ଆସିଛନ୍ତି, କିନ୍ତୁ 2 ଦିନ ତଳେ ଯେଉଁ ଘଟଣାଟି ଆମକୁ ଦେଖିବାକୁ ମିଳିଲା କି ଗୋଟେ ଶବକୁ ଅଧା ପୋଡ଼ା କରାଗଲା ଏବଂ ପୋଷ୍ଟମର୍ଟମ ପାଇଁ ନିଆଗଲା ଏବଂ ବହୁତ କିଛି ଆଲିଗେସନ୍ ମଧ୍ୟ ତାଙ୍କ ବୋହୂ ଉପରେ ଆସିଲା ଯେ ସେ ତାଙ୍କ ଶାଶୁକୁ ମାରିଦେଇଛନ୍ତି। ସେ ଯାହା ବି ଘଟଣା ହେଇଥାଉ, ଆପଣ ଜ୍ୟୋତିର୍ବିଦ ହିସାବରେ ଆପଣ ରୀତିନୀତି ଅନୁଯାୟୀ ଯେଉଁ ଶବ ସଂସ୍କାର କରାଯାଏ, ଯେଉଁ ଶବକୁ ଅଧାପୋଡ଼ା କରାଯାଏ, ତାର ପରିଣତି କ'ଣ ହୁଏ, ସେ ଆତ୍ମାର କ'ଣ ହୁଏ, ସେ ବିଷୟରେ ଟିକେ କହିପାରିବେ?
ହଁ, ଏମିତି ଘଟଣା ବି ଆଗରୁ ଘଟିଛି। ବିକ୍ରମାଦିତ୍ୟଙ୍କ ରାଜସିଂହାସନ ଏମିତି ବି ଥରେ ଘଟିଥିଲା। ବିକ୍ରମାଦିତ୍ୟଙ୍କୁ ଗୋଟେ ବେତାଳ ଥରେ ପ୍ରଶ୍ନ ପଚାରିଥିଲା ଯେ ବିଧାତା ଭାଲ ପଟେ ଲିଖିତମ କିମ୍, ମାନେ ବ୍ରହ୍ମା ଯେତେବେଳେ ଲେଖନ୍ତି, ବେଳେବେଳେ ମୃତ୍ୟୁ ଘଟଣା ବି ଲେଖିଦେଇଥାନ୍ତି। ଏମିତି ବହୁତ ଘଟଣା ହେଇଛି। ଆପଣ ତ ଜାଣିଥିବେ, ଆଜିକାଲି ମଡ଼ର୍ଣ୍ଣ ଯୁଗରେ ମୃତ୍ୟୁ ପରେ ମଧ୍ୟ ଘଟଣା ଘଟୁଛି। କାରଣ ଇନ୍ସୁରାନ୍ସ କମ୍ପାନୀ ବି ତ ମୃତ୍ୟୁ ପରେ ଦେଉଛି ନା, ସେଇଟା ତ ବ୍ରହ୍ମା ଲେଖୁଛନ୍ତି ନା, ମୃତ୍ୟୁ ପରେ ବି ପାଇବ। ତେଣୁ ମୃତ୍ୟୁ ପରେ ମଧ୍ୟ ଲାଇଫ୍ ବି ଏକ୍ଜିଷ୍ଟ କରୁଛି। ତାମାନେ ମୃତ୍ୟୁ ପରେ ଇନ୍ସୁରାନ୍ସ ଇତ୍ୟାଦି କମ୍ପାନୀ ରହୁଛି। ଏଇ ଯେଉଁ ଅଶ୍ରୁ କଣା ଘଟଣାଟି ହେଇଛି 9 ତାରିଖ ଦିନ, ମଧୁସୂଦନ ନଗରର ସେ କ୍ୟାପିଟାଲ ହାଇସ୍କୁଲର ସେ ଥିଲେ ପ୍ରିନ୍ସିପାଲ ଥିଲେ, ମୁଖ୍ୟ ଶିକ୍ଷୟିତ୍ରୀ ଥିଲେ। ବୟସ ତାଙ୍କର ହେଲା 74। ତାଙ୍କର ଘର ହେଉଛି, ନିଜ ଘର ହେଉଛି କେଉଁଠି ନା ବ୍ରହ୍ମଗିରି। ବ୍ରହ୍ମଗିରି। ଅଜୟ କୁମାର ଜେନା ହେଲେ ତାଙ୍କ ହଜବେଣ୍ଡ, ଏକ୍ସ MLA, ସେ ଜଣେ ବିଧାୟକ। ସେ ଜଣେ ବିଧାୟକଙ୍କର ମଧ୍ୟ ଧର୍ମପତ୍ନୀ। ତାଙ୍କ ପୁଅ ନାଁ ଅମର, ସିଏ ମରିଯାଇଛି 2017ରୁ। ବିଧାୟକ ମରିଛନ୍ତି 2023ରେ, ଏଇ ଗତ ବର୍ଷ ବିଧାୟକ ତାଙ୍କର ହଜବେଣ୍ଡ ବି ମରିଯାଇଛନ୍ତି। ତାଙ୍କର ଗୋଟିଏ ଝିଅ, ସିଏ ମଧ୍ୟ ମାନେ ତା ଗୋଡ଼ ହାତ କାମ କରୁନି, ସିଏ ହେଉଛି ମାନେ ଅପାହିଛି, ଦିବ୍ୟାଙ୍ଗ ସିଏ। ଆଉ ଉପାସନା ଷଡ଼ଙ୍ଗୀ ହେଲା ତାଙ୍କ ବୋହୂ ଉପାସନା। ତ ଏଇ ଯେଉଁ ଘଟଣାଟା ଯେବେ ଯେଉଁ ଘଟିଛି 9 ତାରିଖ ଦିନ, ଆଉ ଖାରବେଳ ନଗର ଥାନା ଯାଇକି ଯେଉଁ ତାଙ୍କୁ ସବୁ ଆଣିକି ଯେଉଁ ସେ ଯେଉଁ ଡେଡ଼୍ ବଡ଼ିକି ଏମ୍ସରେ ଆଣିକି ରଖିଛି ଯେ ପୋଷ୍ଟମର୍ଟମ ହେବ 10 ତାରିଖ ଦିନ, ତାପରେ 11 ତାରିଖ ଦିନ ହେବ, ତାପରେ ଯାଇକି ଯାହା ସବୁ କରାଯିବ। ଏଇ ଯେଉଁ ଘଟଣାଟା ଏଇ ସବୁ ଘଟିଛି ଏବେ 9 ତାରିଖ ଦିନର ଘଟଣା, ଏଇ ମାସ ଚଳିତ ମାସ 9 ତାରିଖ ଦିନର ଘଟଣା। ଏଇଥିରେ କ'ଣ ହେଇଛି ଯେ ଏଇ ଯେଉଁ ଅଶ୍ରୁକଣା, ସେ ତାଙ୍କର ଇଚ୍ଛା ଥିଲା ସେ ପୁରୀରେ ରହିବେ ବୋଲି, ତାଙ୍କର ଶବଦାହ ପୁରୀରୁ ହେବ। ଆପଣ ଜାଣିଛନ୍ତି ପୁରୀ, ମୁଁ ଆଗରୁ କହିଛି, ଗଭର୍ଣ୍ଣମେଣ୍ଟ ଭୂତ ପୁରୀରେ ରହନ୍ତି। କାରଣ ଓଡ଼ିଶାଟା କାହାର? ଓଡ଼ିଶାର ସରକାର ଜଗନ୍ନାଥ ନା ଇଏ ଯେଉଁ ସରକାର ହେଉଛି ଇଏ? ଓଡ଼ିଶାର ଆକ୍ଚୁଆଲି ସରକାର ହେଉଛି ଜଗନ୍ନାଥ। କାରଣ ଜଗନ୍ନାଥଙ୍କର ସବୁ ଜାଗାରେ ରେକର୍ଡ଼, କାଗଜପତ୍ର ଜଗନ୍ନାଥ ଜମି, ଏଇଟା ଜଗନ୍ନାଥଙ୍କ ରେକର୍ଡ଼। ତେଣୁ ସରକାର କିଏ? ଜଗନ୍ନାଥ ନାହିଁ? ଆଉ ତ ଯେତେ ଜଗନ୍ନାଥ ପୁରୀରେ ଯେତେ ଯିବେ ସେଟା ସବୁ ସରକାରୀ ଭୂତ। ତେଣୁକରି ସେଇ ଯୋଗୁଁ ମୁଁ ସରକାରୀ ଭୂତ କଥା କୁହେ, ଏଇ ଯୋଗୁଁ କୁହେ କି ଜଗନ୍ନାଥଙ୍କର ଆକ୍ଚୁଆଲି ଓଡ଼ିଶା ସରକାର ହେଉଛନ୍ତି ଜଗନ୍ନାଥ। ତେଣୁକରି ଅଶ୍ରୁକଣାଙ୍କର ଯେଉଁ ପ୍ରଧାନଙ୍କର ଇଚ୍ଛା ଥିଲା, ସେ ଜଣେ ବହୁତ ଉଚ୍ଚକୋଟୀର ମହିଳା, ଦୟା, ଧର୍ମ, ଦାନ, ପୁଣ୍ୟ ଇତ୍ୟାଦି କରନ୍ତି। ତାଙ୍କର ସେ ଜଗନ୍ନାଥଙ୍କୁ କଥା ଦେଇଥିଲେ ଯେ ମୁଁ ପୁରୀକି ଯିବି। ତାପରେ ତାଙ୍କ ପୁଅ ଆଉ ତାଙ୍କର ଯେଉଁ ହଜବେଣ୍ଡ ଦୁଇ ଜଣ ଅଛନ୍ତି, ଅମର ଆଉ ଅଜୟ, ଇଏ ପୁରୀରେ ଅପେକ୍ଷା କରିଛନ୍ତି ତାଙ୍କ ଭୂତ। ତାଙ୍କର ଦୁଇଟା ଭୂତ ତାଙ୍କୁ ପୁରୀରେ ଅପେକ୍ଷା କରିଛନ୍ତି। ଇଏ କ'ଣ କଲା ଉପାସନା? ଇଏ ଆଗେ ପଚାରିବା କଥା, ଜାଣିବା କଥା ସମସ୍ତଙ୍କୁ। ତରବରରେ ଏସବୁ କାମ କରାଯାଏନି, ଭାବିଚିନ୍ତି କରାଯାଏ। ମାଆଙ୍କର କ'ଣ ଇଚ୍ଛା ଥିଲା ପାଞ୍ଚ ଜଣଙ୍କୁ ପଚାରିବେ। ତାଙ୍କର ଯିଏ ବି ତାଙ୍କର ଯେଉଁ ମନିକା, ଯେଉଁ ତାଙ୍କର ଭଉଣୀ ମନିକାଙ୍କର ଯେଉଁ ଶାଶୁ ମା, ଶାଶୁ ମାଉସୀ ଯେଉଁ ମନିକା, ସିଏ ତାଙ୍କୁ ପଚାରିବାର ଥିଲା, ମା ତମେ ତ ଆମର ଶାଶୁ ମାଉସୀ ଶାଶୁ, କ'ଣ କରିବା? ମନିକା କହିଥାନ୍ତେ ନାଇଁ, ମାଆଙ୍କର ଏଇଆ ତା ଭଉଣୀ କଥା ନା, ଭଉଣୀର ଇଚ୍ଛା ଥିବ କି କ'ଣ ଥିବ। ତେଣୁକରି ପୁରୀ ଭୂତ କ'ଣ କଲେ, ଏଇଠି ପହଞ୍ଚିଗଲେ ଆସିକି। ସେଇ ସମୟରେ ପୁରୀ ଭୂତ ଭୁବନେଶ୍ୱର ଆସିକି ସତ୍ୟନଗରରେ ପହଞ୍ଚିଗଲେ। ପୁରୀ ଭୂତ କିଏ? ତାଙ୍କର ହଜବେଣ୍ଡ ଟିମ୍ ନେଇକି ଆଇଲେ। ତାଙ୍କ ହଜବେଣ୍ଡ ଯେଉଁ ଭୂତ ହଜବେଣ୍ଡ ତାଙ୍କର ଯିଏ ଅଜୟ ଆଉ ଅମର, ଦୁଇ ଜଣ ତାଙ୍କର ଅଜୟ ଅମର ଭୂତ ହଜବେଣ୍ଡ, ସିଏ ତାଙ୍କ ଟିମ୍ ନେଇକି ପୁରୀରୁ ପଳାଇଲେ। ସେ ଅଧଜଳା ହଉ, କାରଣ ଏଠି ଥରେ ଜଳା ହେଇଗଲା ପରେ ପୁରୀ ଯାଇପାରିବନି, ରେକର୍ଡ଼ରେ ଆଉ ହେବନି, ଆଉ ପୁରୀ ଯାଇପାରିବନି। ତେଣୁ ସେମାନେ ତ ଆଉ ସିଧା କରିପାରିବେନି। ତେଣୁକରି ସେ ଯାଇକି ଆଙ୍କ ଦେହରେ ପଶିବେ, ତାଙ୍କ ଦେହରେ ପଶିବେ, ସେ ମନିକା ଦେହରେ ପଶିବେ, କାହା ଦ୍ୱାରା ସେଇଟାକୁ ସେ ବ୍ରେକ୍ କରାଇବେ। ବ୍ରେକ୍ ହେଇସାରିଲା ପରେ କ'ଣ ହେବ ନା ସେ ଅଟକିକି ରହିବ। ତାପରେ ତାକୁ ସେମାନେ ପୁରୀ ନେବା ବ୍ୟବସ୍ଥା କରିବେ। ତେଣୁକରି ଏଇଠି କ'ଣ ଦୁଇଟା ଭୂତଙ୍କ ଭିତରେ ଗୋଟେ ସଂଘର୍ଷ ହେଲା। ସଂଘର୍ଷ ଶୁଣ, ମଣିଷ ଯାହା କରୁଛି ସେଇଟା ଅଲଗା, ସୂକ୍ଷ୍ମ ଜଗତ କଥା ଅଲଗା ନା। ଆପଣ ସୂକ୍ଷ୍ମ ଜଗତ ଆଉ ସ୍ଥୂଳ ଜଗତ ଦୁଇଟା ଅଲଗା ଅଲଗା। ଯଦି ସବୁ ଏମିତି, କାରଣ ଡାକ୍ତରୀ ସାର୍ଟିଫିକେଟ୍ ବି ଦେଇଛି, ସବୁ ଠିକ୍ ଅଛି, ରେକର୍ଡ଼ ଅନୁଯାୟୀ ସବୁ ଠିକ୍ ଅଛି, ପୁଣି ବି ହେଇପାରିଲାନି କାହିଁକି? ହେଇପାରିଲାନି ମାନେ ଆମର ଭୂତ ସଂଘର ସଭାପତି ହିସାବରେ ମୁଁ କହୁଛି ଯେ ପୁରୀରୁ ସେଇଦିନ ତାଙ୍କର ହଜବେଣ୍ଡ ତାଙ୍କୁ ଅପେକ୍ଷା କରି ପରିଛନ୍ତି, ଅଜୟ ଅମର ପୁରୀରେ ତାଙ୍କୁ ଅପେକ୍ଷାରତ, ତାଙ୍କ ପ୍ରେତାତ୍ମା। ସିଏ ଟିମ୍ ହେଇଥାଏ, ସେ ତିନି ଜଣ ହେଇକି ପୁରୀରେ ସୁଖ ଶାନ୍ତିରେ ଜଗନ୍ନାଥଙ୍କ ପାଖରେ ରହିବେ, ସରକାରୀ ଭୂତ ଟିମ୍ରେ ଜଏନ୍ କରିବେ, ସେଠି ସିଏ ରହିବେ। ତେଣୁକରି ଏଇଠି ଯେଉଁ ବିଦ୍ରୋହ ହେଲା, ଦୁଇ ଜଣଙ୍କ ଭିତରେ ସଂଘର୍ଷ ହେଲା, କାରଣ ସରକାରୀ ଭୂତ ଆପଣ ସରକାର ଯେତେ ଆପଣ ପ୍ରାଇଭେଟ୍ ହେଲେ ସରକାର ପାୱାର ବି ଅଧିକ। ତେଣୁକରି ସେମାନେ ସେ ଯୋଗୁଁ ତାକୁ ବ୍ଲକ୍ କରିକି ଜଗିକି ଏବେ ଏମ୍ସ ଚାରିପଟେ ପୁରୀର ଭୂତମାନେ ଜଗିକି ଅଛନ୍ତି। ତାର ଦୁଇ ଜଣ ଆସିଛନ୍ତି, ଅଜୟ ଆଉ ଅମର, ସେ ଜଗିକି ଅଛି। ସିଏ ଚାହୁଁଛନ୍ତି ତାକୁ ଏଠୁ ପୁରୀ ନେଇଯିବାକୁ ଚାହୁଁଛନ୍ତି। ଇଏ ହେଲା ଘଟଣାବଳୀ। ତାପରେ ଏ ଯେଉଁ ମରିଗଲା ପରେ ଯେଉଁ ପ୍ରଶ୍ନଟି ଆସ ଆପଣ ପଚାରିଲେ, ଏଇଥିରେ ପିଶାଚୁଣୀ ଆଉ ଚିଲିଗୁଣି ଦୁଇଟା ଶବ୍ଦ ଅଛି। ଏଇଟା ପିଶାଚୁଣୀ ଯୋନିରେ ଯିବ, କାରଣ ଅଧା ଦରପୋଡ଼ା ଶବକୁ ଆପଣ ଆଣିଛ ମାନେ ଏଇଟା ପିଶାଚୁଣୀରେ ଯିବ। ସେ ପିଶାଚୁଣୀ ହେଇକି ରହିବାକୁ ତାଙ୍କୁ ପଡ଼ିବ। ପିଶାଚୁଣୀ ହେଇକି ସେମିତି ଭ୍ରମଣ କରିବା, ବହୁତ ପାୱାରଫୁଲ୍ ବି ସେ ହେଇଯିବେ। କାରଣ ତାକୁ ଡବଲ ଆପଣ ନେଲ, ଥରେ ଗୋଟେ ଜାଗାକୁ ନେଲ, ଆଉ ଥରେ ଆଉ ଗୋଟେ ଜାଗାକୁ ନେଲ, ଏମିତି କ'ଣ ହେଉନି କି? ମଣିଷରେ ବି ହେଉଛି ନା। ଯଦି ଗୋଟେ ଜାଗାରେ ହେଇ, ମଣିଷ ବି ଏ ଜାଗାରେ ଛାଡ଼ିକି ସେ ଜାଗାରେ ବାହା ହେଇପାରୁଛି, ସେ ଜାଗା ଛାଡ଼ିକି ଏ ଜାଗା ହେଇପାରୁଛି। ମଣିଷର ମଧ୍ୟ ବହୁତ ଜିନିଷ ହେଇପାରୁଛି। ମଲା ମଣିଷ ବି ବଞ୍ଚିପାରିବେ। ଆପଣ ବହୁତ ଜିନିଷ ଘଟଣା ଅଛି। ରାମେଶ୍ୱର, ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର, ଏଇ ଯେଉଁ ଓଳସିଙ୍ଗି ଅଛି, ଓଳସିଙ୍ଗିରେ ଗୋଟେ ଲୋକ ମରିଯାଇଥିଲେ, ତାକୁ ଦାହ କଲାବେଳେ ସେ ଜି ଉଠିଲା। ଏଟାରେ ବି ଅଛି, ଏଟା ବି ଅଛି। କାରଣ ମରିଗଲା ପରେ ମଧ୍ୟ ଲୋକ ବଞ୍ଚିଛି। ଏଟା ବି ଡକ୍ଟର ଡେଟ୍ କହୁଛି, ମୃତ ଘୋଷଣା, ତାପରେ ମଧ୍ୟ ସେଇ ଯେଉଁ ଘରୁ ପୁଣି ଯେଉଁଠି ତାଙ୍କ ରଖନ୍ତି ପୁଣି ଜୀବନ ଥାଇକି ବାହାରୁଛି ନା ନାହିଁ? ଏଟା ବି ଦେଖି ଡାକ୍ତର ମୃତ ଘୋଷଣା କଲା ପରେ ମଧ୍ୟ ଲୋକ ଜୀବିତ ହେଇଛି ନା ନାହିଁ କହିଲେ ଆପଣ? ହେଇଛି। କେମିତି ହେଉଛି? ତାର ରୁଲ୍ ହେଲା, ବେଳେବେଳେ କ'ଣ ହୁଏ, ଯେଉଁ ଚିତ୍ରଗୁପ୍ତ ଆଉ ଯେଉଁ ଯମରାଜ ଯେଉଁ ଅଛନ୍ତି, ଯେଉଁ ଗ୍ରହରେ ସେମାନେ ପ୍ଲୁଟୋ ଗ୍ରହରେ ଅଛନ୍ତି, ବେଳେବେଳେ କ'ଣ ହୁଏ, ଏମିତି ଡବଲ ନାଁ ଥାଏ। ସିଏ ଓଡ଼ିଶାରେ ଗୋଟେ ନାଁ ଥିବ, ବେଙ୍ଗଲରେ ଗୋଟେ ନାଁ ଥିବ। ସିଏ ଓଡ଼ିଶାକୁ କହିଥିବେ, ସେ ଯାଇକି ବେଙ୍ଗଲରୁ ତାକୁ ଧରିକି ଧରିକି ଆସିଥିବେ ଯମଦୂତ ମାନେ। ସେ ଯମଦୂତ ଯେତେବେଳେ ଚିତ୍ରଗୁପ୍ତ ଦେଖିବେ, ସେ ଚିତ୍ରଗୁପ୍ତଙ୍କ ଆଖିରେ ସେ ଶକ୍ତି ମାନେ ବିଷ୍ଣୁ ଦେଇଛନ୍ତି, ତୁ ଆକ୍ଚୁଆଲି ଦୁଇଟା ନା ତିନିଟା ନାଁ ଥିଲେ ତୋତେ ଆଇଡେଣ୍ଟିଫାଏ କରିବ କୋଉ ନା ତା ଆଖିରେ। ସିଏ ସେଇଟା ଯମଦୂତଙ୍କ ପାଖରେ ନଥାଏ। ଯମଦୂତ ଖାଲି ଆସନ୍ତି ବାଇ ଭଏସରେ ପଳାଏ, ଅର୍ଡ଼ରରେ ଆସନ୍ତି। ସେ ଆସନ୍ତି ଯେ ସେ ଅମୁକ ଗାଁକୁ ଯିବୁ। ଯଦି ସେମ୍ ଗାଁ ଥିବ, ସେମ୍ ନାଁ ଥିବ, ବେଳେବେଳେ କନଫ୍ୟୁଜ୍ ସେମାନେ ହେଇଯାଇଥାନ୍ତି, ଆଉ ଘରକୁ ପଳାନ୍ତି। ସେଇଠୁ ସେ କ'ଣ କରିବେ ନା ସେଇଠୁ ତାକୁ ଗୋଟେ ଧକ୍କା ଦେବେ, ସେ ପୁଣି ଆସିକି ମଣିଷ ଶରୀରରେ ପ୍ରବେଶ କରିବ। ସେ ଯେଉଁ ଡାକ୍ତର ଭୁଲ ହେଇଯାଏ, ଡାକ୍ତର କହିବେ, "ଶଳା, ମୁଁ ତ ମଲା କହିଲେ, ଏଇଟା ବଞ୍ଚିଲା କେମିତି? ଏମିତି ମଲା ଲୋକ ବଞ୍ଚି ପାରିବ?" ଆମର ହିନ୍ଦୁ ସନାତନ ଧର୍ମଶାସ୍ତ୍ର ଏଇଟା କହୁଛି। ତେଣୁ ଏଇ ଯେଉଁ କେସ୍ରେ ବର୍ତ୍ତମାନ ପିଶାଚୁଣୀ ହେଇକିରି ରହିବେ। ତେଣୁକରି ତାଙ୍କର ଇଚ୍ଛା ପୁରୀ ଯିବାକୁ। ତାଙ୍କର ଯେହେତୁ ହଜବେଣ୍ଡ ଭୂତ ହଜବେଣ୍ଡ ଆଉ ଭୂତ ପୁଅ ଅଛି ପୁରୀରେ, ଆଉ ସେ ତାଙ୍କ ପୁଅକୁ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି।
ତାଙ୍କର ପୁଅ ହଜବେଣ୍ଡ ପାଖରୁ ସେ ରହିବେ ବୋଲି ଆଗରୁ ବି ଜଗନ୍ନାଥଙ୍କୁ କଥା ଦେଇଛନ୍ତି, ପୁଅକୁ ବି କଥା ଦେଇଛନ୍ତି। ସେ ସବୁବେଳେ ପୁଅ କଥା ତାଙ୍କର ମନେ ପଡ଼େ, ତାଙ୍କ ହଜବେଣ୍ଡ କଥା ସବୁବେଳେ ମନେ ପଡ଼େ। ସେ କେତେବେଳେ ତାଙ୍କ ହଜବେଣ୍ଡକୁ ସବୁବେଳେ ଝୁରି ହୁଅନ୍ତି, ଭୂତ ହଜବେଣ୍ଡକୁ, ଯିଏ ଏକ୍ସ ମରିଯାଇଛନ୍ତି, ପୁରୀରେ ଅଛନ୍ତି, ତାଙ୍କ କଥା କହୁଛି। ତାଙ୍କ ପୁଅ ଅମର କଥା କହୁଛି, ଅଜୟ କଥା ମୁଁ କହୁଛି, ବାପା କଥା, ତାଙ୍କ ହଜବେଣ୍ଡ କଥା କହୁଛି। ସେ ସବୁବେଳେ ତାଙ୍କ କଥା ସେ ଝୁରି ହୁଅନ୍ତି, କେମିତି ସେଠିକି ଯିବେ, ତାଙ୍କ ପାଖରେ କେମିତି ରହିବେ, ଭଲରେ ରହିବେ। ସେ ତାଙ୍କ ଟିମ୍ ହେଇ ଅନୁଯାୟୀ ରହିବେ। ଭୂତଙ୍କର ୟୁନିୟନ, ମୁଁ ବାରମ୍ବାର କହୁଛି, ଭୂତଙ୍କର ୟୁନିୟନ ଅଛି। ଆପଣ ପରୀକ୍ଷା ନ କରିକି କହିବେ କିଛି ନାହିଁ। ଆରେ, ଆପଣ କେମିତି ଜାଣିଲେ ନାହିଁ ବୋଲି? ଆପଣ କ'ଣ ପରୀକ୍ଷା କରିଦେଲେ ଯେ ନାହିଁ ବୋଲି କହିଲେ? ଗୋଟେ ମୌଲାନା ଆଜାଦ, ପାଞ୍ଚଟା ମୁସଲିମ ଶିକ୍ଷାମନ୍ତ୍ରୀ ଏ ଦେଶରେ ହେଇଛନ୍ତି, ସେମାନେ କ'ଣ ପାଠ ତିଆରି କରିବେ? ଭାରତୀୟ ସନାତନ ଧର୍ମ ଏତେ ବେଦ, ବେଦାଙ୍ଗ, ନ୍ୟାୟ, ଉପନିଷଦ, ସାଂଖ୍ୟ, ମୀମାଂସା, ତର୍ପଣ ଅଛି, ଆପଣ ଲେଖି ବି ପାରିବେନି, ମନେ ରଖିବେନି, ଶାସ୍ତ୍ର ପଢ଼ିବା କଥା ଛାଡ଼ନ୍ତୁ। ଭାରତରେ ଏତେ ଶାସ୍ତ୍ର ଅଛି। ଗୋଟିଏ କଥା କହୁଛି, ଭାରତୀୟ ସନାତନ ଧର୍ମ ବହୁତ ଖଗୋଳ ଶାସ୍ତ୍ରୀ, ୟୁନିଭର୍ସରେ ତାଙ୍କର ଜ୍ଞାନ ଥିଲା। ଭଗବାନ ଅଲଗା ଗ୍ରହକୁ ଯାଉଥିଲେ, ଅଲଗା ପ୍ଲାନେଟକୁ ଯାଉଥିଲେ। ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର ତ ପ୍ଲାନେଟ ବିଷୟରେ ଲେଖା ହେଇଛି। ଆଜିକାଲି ଏବେ କହୁଛନ୍ତି ପ୍ଲାନେଟ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ। ତମର 100 ବର୍ଷ ଆଗରୁ ନାସା ଏବେ କହୁଛି, ଆଗରୁ କିଛି ଥିଲା କି? ନାସା ଏବେ ବି ତାର ଫେଲୁଅର ହେଇଯାଉଛି। କହୁଛି ନା ଭାରତୀୟ ସେ ଟଙ୍କିକିଆ ପାଞ୍ଚିକିଆ ଠିକ୍, ମୋର ହଜାର ହଜାର କୋଟି ସାଟେଲାଇଟ୍ ଯେଉଁ ଲଗେଇଛି ତା ବି ଭୁଲ। ଏବେ ନାସା ବି ସେଟା ମାନୁଛି। ତେଣୁକରି ଏ ହଜାର ହଜାର କୋଟି ଟଙ୍କା ଏଇ ଯେଉଁ ନେଇକରି ଗୋଟେ ନବା, ଗୋଟେ ଲୁଟ୍ କରିବା, ଏସବୁ କାମ ଏଥିରେ କିଛି ଆବଶ୍ୟକ ନାହିଁ। କିନ୍ତୁ ପ୍ଲାନେଟ୍ ଯେଉଁ ଅଛି, ୟୁନିଭର୍ସର ପ୍ଲାନେଟ୍ ବିଷୟରେ କୃଷ୍ଣଙ୍କୁ ଭଲ ଏଇ ଯେଉଁ କହୁଛି, କେତେଟା ଫୁଲ ଆମର ଅଛି ଯେଉଁଟାକି ଅଲଗା ଗ୍ରହରୁ ବି ଅଣା ହେଇଥିଲା। ଆପଣ ଜାଣିଥିବେ ସେ ସବୁ ଫୁଲ ଫଳ ବିଷୟରେ, ଅଲଗା ଗ୍ରହରୁ ବି ବହୁତ ଅଣା ହେଇଛି। ଅଲଗା ପ୍ଲାନେଟ୍ ଅଛି, ଅଲଗା ଡାଇମେନସନ୍ ଅଛି, ସେଇଟା ପୁରା ଶାସ୍ତ୍ର ଆମର ଲେଖା ହେଇଛି ଡାଇମେନସନ୍ ଉପରେ। ଆପଣ ପୁରାଣଟାକୁ ମାଇଥୋଲୋଜି କହୁଛନ୍ତି। ପୁରାଣର ଇଂଲିଶ କିଛି ୱାର୍ଡ଼ ନାହିଁ। ବ୍ରିଟେନ ଲୋକଙ୍କର ହେଲା ଚୋର, ବଦମାସ, ଠକ, ଟାଉଟର। ସେମାନେ କ'ଣ କଲେ? ଗୋଟେ ମିଥ୍ୟାରୁ ମିଥ୍ୟା, ମିଥ୍ୟାକରୁ ମିଥ୍ୟାର ଶବ୍ଦ ହେଉଛି ମିଥ୍ୟା, ମିଥକରୁ ମାଇଥୋଲୋଜି ବନେଇଦେଲେ ଯେ ପୁରାଣଟା ମିଥ୍ୟା। କିନ୍ତୁ ତା ନୁହେଁ। ମୁଁ ସଂସ୍କୃତ ପଣ୍ଡିତ ହିସାବରେ ଗୋଟେ ୟୁନିଭର୍ସିଟିର ଛାତ୍ର ହିସାବରେ କହୁଛି, ପୁରାଣ ଅର୍ଥ ପୁରୁଣା କଥା, ବିତି ଯାଇଥିବା ସତ୍ୟ ଘଟଣା ହେଉଛି ପୁରାଣ। ମନେ ରଖନ୍ତୁ ଓଡ଼ିଶାବାସୀ, ବିତି ଯାଇଥିବା ସତ୍ୟ ଘଟଣା ହେଉଛି ପୁରାଣ, not mythology. British ଚୋରମାନେ କ'ଣ କରିଛନ୍ତି? ତାଙ୍କର ତ ପୁରାଣ ନାହିଁ, ତେଣୁକରି ଗୋଟେ ଆକୁ କେମିତି ମିଥ୍ୟା କରିବା, ନିନ୍ଦା କରିବା, ଅପଯଶ ଦେବା, ଗୋଟେ ମାଇଥୋଲୋଜି କରିଦେଲେ। ତେଣୁକରି ଆମର ଯାହା ଶାସ୍ତ୍ର ପୁରାଣ ଲେଖା ହେଇଛି, ଚିଲିଗୁଣି, ପିଶାଚୁଣୀ, ଭୂତ, ଗୋଚରୀ ବି ଗୋଟେ ପ୍ରକାର ଅଛି। ତାପରେ ଡାହାଣୀ, ଗୋସାଣୀ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ବେତାଳ, ପିଶାଚ, ଦାନବ, ଅସୁର, ରାକ୍ଷସ ବହୁତ ଅଛନ୍ତି। ତ ସବୁର କର୍ମ ଅନୁଯାୟୀ ଯୋନି ଡାଇଭର୍ଟ ହେବ। ଯିଏ ଯେମିତି କର୍ମ କରିବ ସେ ଅନୁଯାୟୀ ଦିଆଯିବ। ଭଗବାନ କୃଷ୍ଣ ତ ବାରମ୍ବାର ସେ ତ କହିଦେଇଛନ୍ତି, ବିଜ୍ଞାନ ଅର୍ଥ ଆତ୍ମା ପରମାତ୍ମାର ଜ୍ଞାନ ତତ୍ତ୍ୱକୁ ଅର୍ଥ ବା ବିଜ୍ଞାନ। ଆପଣ ବିଜ୍ଞାନ ଗୋଟେ ସାଇନ୍ସ ୱାର୍ଡ଼ ସହିତ ସବୁବେଳେ ଭୁଲ କାମ କରୁଛନ୍ତି। ଆଗେ ଇଂଲିଶ ହେଲା ନା ଆଗେ ସଂସ୍କୃତ ହେଲା କହିଲେ? ଇଂଲିଶର ଉତ୍ପତ୍ତି କେତେ ବର୍ଷ ହେଲା କହିଲେ? ସଂସ୍କୃତ ଅନାଦି କାଳରୁ, ସଂସ୍କୃତରେ ଲେଖା ହେଇଛି ବିଜ୍ଞାନ। ଆପଣ ଗୋଟେ ସାଇନ୍ସ ଏବେ ଗୋଟେ ଶବ୍ଦ ତିଆରି କଲେ, ସାଂସ୍କ୍ରିଟ ଅର୍ଥ ସାଇନ୍ସ ଅର୍ଥ ବିଜ୍ଞାନ। ଭୁଲ କଥା କାହିଁ କହୁଛନ୍ତି? ବିଜ୍ଞାନ ତ କୃଷ୍ଣଙ୍କ ପରିଭାଷା ବୁଝେଇଛନ୍ତି, ଅର୍ଜୁନ କୃଷ୍ଣ ଭିତରେ କଥୋପକଥନ ହେଇଛି।
ୟାଙ୍କର ଯେଉଁ ପିଶାଚୁଣୀ ହେଇକି ରହିବେ ବୋଲି ଆପଣ କହିଲେ, ୟାର କିଛି ଉଦାହରଣ ଆମେ ଆଗରୁ ବି କେବେ ଦେଖିଛନ୍ତି କି? ଏ ଯେଉଁ ଶବକୁ ଅଧାପୋଡ଼ା କରି ରଖିବାର ପରିଣତି କ'ଣ ହୁଏ? ଘର ଉପରେ କିଛି ପ୍ରଭାବ ପଡ଼େ କି? କିମ୍ବା ନିଜ ଲୋକମାନେ ଯେଉଁ ସମ୍ପତ୍ତି ଲୋଭରେ ଏସବୁ କଲେ କି ଯାହା ବି ହଉ, ୟାଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିବ କି? ଆପଣ କ'ଣ କହିବେ?
ଶୁଣନ୍ତୁ, ଏଇ ଯେଉଁ ଘଟଣାଟା ଘଟିବ, ଏଇଟା ବହୁତ ବିପଜ୍ଜନକ ଘଟଣା। ଏଇଟା ବହୁତ ବିପଜ୍ଜନକ ଘଟଣା, ଆପଣ ମନେ ରଖିଥାନ୍ତୁ। ଏମିତି ଆଦୌ ରଖିବା କଥା ନୁହେଁ। ଗତ ସରକାର କ'ଣ କଲା? ବାହାନାଗାର ଭୂତକୁ ଆଣିକି ଏଇଠି ମୋ ଘର ପଛ ପଟେ ରଖିଲା। କେଉଁଠି? ସମରେ ରଖିଲା। ପୁଣି ଆଣିକି ଏଇ ଭରତପୁରରେ ରଖିଲା। ଏଇ ଭରତ ପୁଣି ଶମଶାନ ଯେଉଁ ଥାନା ପଛପଟେ ନେଇକି ଦାହ କଲା। ସେ ଥାନା ଅବସ୍ଥା ଦେଖୁଛ, ଭୂତମାନେ କେମିତି କରୁଛନ୍ତି ସବୁଦିନ। ଆଜି ବି ବାହାରିଛି, ପେପରରେ ଦେଖିଥିବେ। ତାର ଏବେ ବି କମ୍ପ୍ରମାଇଜ ହେବନି, କାରଣ ଭୂତ ସେଠି ତମେ କ'ଣ ଦରକାର ଥିଲା ତମକୁ ବାହାନାଗାରକୁ ଆଣିବାକୁ ଭୂତମାନଙ୍କୁ? ତମେ ତ ସାଇନ୍ସ ଫେଲେ ଜାଣିପାରୁନି କିଛି, ତମେ ସାଇନ୍ସ ଜାଣିପାରୁନି, ଡିଏନ୍ଏ ଟେଷ୍ଟ କରିପାରିଲାନି କିଛି। ତମେ ସାଇନ୍ସ କହୁଛ, ତା ଡିଏନ୍ଏ ଜାଣିପାରିଲାନି, ସେସବୁ ରଖିଲା ରଖିଲା, ନେଇକି ଏଇଠିକିନା ଜାଳିଦେଲା। ତମେ ଏଠି କାହିଁ ଜାଣିଲ? ପୁରୀ ନେଇକି ପଳେଇଲେନି ତ? ପୁରୀ ନେଇଥିଲେ ସୁବିଧା ହେଇଥାନ୍ତା, ଉତ୍ପାତ ହେଇନଥାନ୍ତା। ସେଇ ଯୋଗୁଁ ତାଙ୍କ ସରକାର ଗଲା। ସେ ବାହାନାଗା ଭୂତ ହିଁ ତା ସରକାରକୁ ନେଲା। ସେମାନଙ୍କର ସବୁ ଶୁଣନ୍ତୁ, ବାହାନାଗାରେ ଯେଉଁ ଘଟଣାଟା ହେଲା, ସେ ଭୂତମାନଙ୍କୁ ରଖିଲେ ତମ ସରକାର ବି ଚାଲିଯିବ। ମନେ ରଖନ୍ତୁ, ସରକାର ରଖିବେନି ସେମାନେ। ଆଉ ଏଇ ଯେଉଁ ଆମର ଏଇ ଯେଉଁ ଅସୁରକାଣୀ ଅଛନ୍ତି ଯିଏ, ଇଏ ବହୁତ ହାଇ ହାଇ ପାୱାରଫୁଲ୍ ସୋଲ୍। ଇଏ ନର୍ମାଲ ଲୋକ ନୁହେଁ। ଇଏ ଆଙ୍କର ଶିଷ୍ୟମାନେ ବହୁତ ବଡ଼ ବଡ଼ ଅଫିସର ସବୁ। ଆଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଏଇ ଯେଉଁ ହାଇସ୍କୁଲର ବହୁତ ଉଚ୍ଚ ପଦବୀରେ ସବୁ ରହିଛନ୍ତି। ୟାଙ୍କର ଛାତ୍ରଛାତ୍ରୀମାନେ ଇଏ ବହୁତ ଉଚ୍ଚ କୋଟିର। ୟାଙ୍କ ଶିକ୍ଷା ବହୁତ ଭଲ, ଜଣେ ଶିକ୍ଷୟିତ୍ରୀ, ବହୁତ ଉଦାର ସ୍ୱଭାବର, ଦାନୀ, ଧର୍ମ ପାଇ।
ମୁକ୍ତି
ଶୁଣ, ବର୍ତ୍ତମାନ ଆମର ହେଉଛି 13 ଦିନ ଯାଏ ତାକୁ ଭୋଜି ଦିଆହବ ସବୁଦିନ ଖାଇବାକୁ, ବିନା ହଳଦୀରେ ଦିଆହବ ନା ନାହିଁ? ଭୂତକୁ ଖାଇବାକୁ ଦିଆହବ ସବୁଦିନ। ତ ଖାଇବାକୁ ଦେଲେନି, ଉପାସ ରଖିଲେ। ଏନା ରହିଛି କୋଉଠି? ଭୁବନେଶ୍ୱର ସହରରେ ଅଛନ୍ତି। ଭୁବନେଶ୍ୱର ସହରରେ ବ୍ୟତିକ୍ରମ ହେବ ନା ନାହିଁ? ଭୁବନେଶ୍ୱର ଅସୁବିଧା ହେବ। ତମେ ଗୋଟେ ଭୂତଟାକୁ ତାର ଖାଇବାକୁ ଦେବା କଥା ନା ନିତ୍ୟ ସବୁଦିନ। ସେ ଉପାସ ରହିଲେ କି ନାହିଁ? 4 ଦିନ ହେଲାଣି ନା? କେତେ? 9, 10, 11, 12, ଆଜିକି 4 ଦିନ ହେଇଗଲା। 4 ଦିନ ଯାଏ ଭୂତକୁ ଉପାସ ରଖିଛ ତମେ।
ଭୂତକୁ ଉପାସ ରଖିଛ ମାନେ ସେ ବହୁତ ଭୟଙ୍କର, ବହୁତ ଫିରୋଜ ହେବ। ଦେଶ ଆମ ରାଷ୍ଟ୍ର ଉପରେ ବହୁତ ଖରାପ, ଓଡ଼ିଶା ରାଜ୍ୟ ପାଇଁ ଖରାପ, ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଖରାପ। ଆଉ ଯେଉଁମାନେ ତାକୁ ନେଇଛନ୍ତି, କେଉଁମାନେ ନେଇଛନ୍ତି ତାକୁ, ସେ ଶୁଣ, ସବୁ କଥା ଯେ ତୁମେ ଆଇନ କାନୁନ ଉପରେ ଲେଖିବ ସେଟା କ'ଣ ସମ୍ଭବ କି କେବେ? ଭୂତ ପ୍ରେତଙ୍କ ଉପରେ କ'ଣ ଆଇନ ଚାଲିବ ନା କ'ଣ? ଯାହା ରୁଲ୍ ରେଗୁଲେସନ୍, ତ ମନ ଇଚ୍ଛା ଗୋଟେ ଆଇନ ଲେଖିଦେଲେ ସେମିତି ଚାଲିବ କି? ଭୂତ ପ୍ରେତଙ୍କର ଗୋଟେ ଅଲଗା ଅଛି। ତାଙ୍କୁ ଆଇନ କାନୁନରେ ଯାହା ଆଗରୁ ଟ୍ରାଡିସନାଲ ଚାଲିଛି ହଜାର ହଜାର ବର୍ଷ ଦେଖେ, ତାକୁ ସେପାରେଟ୍ ରଖିବ। ତମେ ଭୂତଟାକୁ କାହିଁକି ଧରିକି ସେଠୁ ଆଣିଲ? ସେ ତ ଯିବାକୁ ଚାହୁଁଥିଲା। ଏଠାରେ ଦୁଇ ତିନିଟା ଭୁଲ ରହିଲା। ଏକରେ ସେ ଯେଉଁ ଉପାସନା ଷଡ଼ଙ୍ଗୀ ପଚାରିକି ଆଣିବାର ଥିଲା। ଏକରେ କ'ଣ ତାଙ୍କର ମାଆଙ୍କର ଶେଷ ଇଚ୍ଛା, ତାକୁ ପଚାରି ଦେଇଥିଲେ, ମା ତମେ ତ ଏବେ, ସେ ତ ସାଙ୍ଗେ ସାଙ୍ଗେ ମରିନଥିବେ ନା, କେତେ ଦିନ ପଡ଼ିଛନ୍ତି ନା, ସେ କହିଥାନ୍ତେ ମା ତୁମେ କେଉଁଠିକି ଯିବ? ସେ ନିହାତି କହିଥିବେ, ମା ମୋତେ ଏଇ ଜାଗାକୁ ତ ନେବୁ। ତାଙ୍କ ମୁଁ ଯେତିକି ଭୂତ ୟୁନିୟନର ସଭାପତି ହିସାବରେ ଯେତିକି ଜାଣିଛି, ମୁଁ ସେଟା କହିଲି ଯେ ତାଙ୍କର ଇଚ୍ଛା ଥିଲା ପୁରୀ ତାଙ୍କ ପୁଅ ଆଉ ହଜବେଣ୍ଡ ପାଖକୁ ଯିବା ବୋଲି ତାଙ୍କର ଇଚ୍ଛା ଥିଲା। ସେ ସେଇଠି ତାଙ୍କୁ ଅପେକ୍ଷାରତ ଅଛି। ତେଣୁ ତାଙ୍କୁ ଏ ଜାଗାକୁ ନେବା ଏକରେ ଭୁଲ ରହିଲା। ଦୁଇରେ ସିଏ ଏତେ ଦିନ ତାଙ୍କୁ ତମେ ତାକୁ ଆଣିକି ଉପାସରେ ରଖିଛ ଖାଇବାକୁ ନ ଦେଇକି, ସିଏ ଆହୁରି ଉପାସ ରହିକି ଆହୁରି ଭୟଙ୍କର ହେବେ। ଆମ ଭୁବନେଶ୍ୱର ଉପରେ ବହୁତ ଅଘଟଣ ଘଟିବ। ପାଣି, ପବନ, ମାନେ ଅଗ୍ନି, ନିଆଁ। ନିଆଁ ଗୋଟେ ଜାଣିଛ, ଭୂତ ନିଆଁରେ ତମେ ଜଳଉଛ ନା, ନିଆଁ ଅଗ୍ନି, ସେ ଅଗ୍ନି ତତ୍ତ୍ୱ ନେଇଯିବ। ସେ ଯେଉଁଠିକି ଯିବ ସେଠି ନିଆଁ ଲାଗିଯିବ ଅଟୋମେଟିକ୍। ସେ ପାହାଡ଼ରେ ଗଲେ ପାହାଡ଼ରେ ନିଆଁ ଲାଗିଯିବ। ଟ୍ରାନ୍ସଫର ଇଲେକ୍ଟ୍ରିକ୍, ସେମାନେ ଏନର୍ଜିଟା ନା, ସେଟା ଏନର୍ଜି।